ଦେଖନ୍ତୁ, ଶାନ୍ତିରାଜ ସହିତ ମୋର ବ୍ୟକ୍ତିଗତ ଭାବରେ ପାରିବାରିକ ସମ୍ପର୍କ। ସେ ଯାହାକୁ ବାହା ହେଇଛନ୍ତି, କୋରାପୁଟର ଜଣେ ରିଟାୟାର୍ଡ ଟିଚରଙ୍କର ଝିଅକୁ ବାହା ହେଇଛନ୍ତି, ତାଙ୍କର ସେଇଦିନଠୁ ଆମର ପରିଚିତ, ମାନେ ପାରିବାରିକ ସମ୍ପର୍କ। ଏବଂ ସିଏ ଯେଉଁ ଗୀତ ଗାଉଥିଲେ, ମୋର ପ୍ରଥମ ନିର୍ବାଚନରେ ବି ମଧ୍ୟ ଏଇଠି ଗୀତ ଗାଇଛନ୍ତି। ସେ ଗୀତ ଆଜି ବି ଭୋଜି ଭାତରେ ବାଜୁଛି, ବାହିନୀପତିକେ ଭୋଟ ଦିଆ, ଭାଲୁ ଭାଇକେ ଭୋଟ ଦିଆ। ମୁଁ ଆଜି 8ଟା ବେଳେ ଶୁଣିଲା ପରେ ବହୁତ ମର୍ମାହତ, ଜିଲ୍ଲାପାଳ ବି ମର୍ମାହତ। କଥା ହେଇଥିଲି ତାଙ୍କର ଡେଡ୍ ବଡି କେ ଏଇଠି ଆଣିବା ବିଷୟ ନେଇ ପ୍ରୟାସ ଚାଲିଛି। କଥା ହେଉଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ସେ ଜଣେ ଗର୍ବ ଆଉ ଗୌରବ, ଏବଂ ତା ସହିତ ଓଡ଼ିଶାର ସିଏ ଜଣେ ସୁନାମଧନ୍ୟ ସିନେମାର ସଙ୍ଗୀତ ନିର୍ଦ୍ଦେଶକ, ଗୀତ ଗାଉଥିଲେ ଏବଂ ନିର୍ଦ୍ଦେଶନା ଦେଉଥିଲେ। ତାଙ୍କ ବିୟୋଗରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ମାଟି ଆଜି ତ୍ରାହି ତ୍ରାହି କାନ୍ଦୁଛି, ଆଜି ଚିତ୍କାର କରୁଛି। ନିଶ୍ଚିତ ଭାବରେ ହେବ, ମୁଁ ଆଶା ଓ ବିଶ୍ୱାସ ରଖିଛି। ପ୍ରଶାସନ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆସିଯାଇପାରେ।
ଶାନ୍ତିରାଜ ଖୋସଲା ଆମ ଜୟପୁରର ଗୋଟେ ଉଜ୍ଜଳ ତାରକା। ସେ ଯେତେବେଳେ ଜୟପୁର ମ୍ୟୁଜିକ୍ ଆରମ୍ଭ କଲା, ସେତେବେଳେ ବହୁତ ଛୋଟ ଥିଲା, ଜଷ୍ଟ ମେଟ୍ରିକ୍ ପରୀକ୍ଷା ଦେଇଥିଲା। ଆମ ସାଙ୍ଗରେ ସେ ଗ୍ରୁପ୍ରେ ଆରମ୍ଭ କରିଥିଲା, ଗିଟାର ବଜାଉଥିଲା, ଗୀତ ଗାଉଥିଲା। କିଛି ବର୍ଷ ପରେ ସେ ଗଲା ଭୁବନେଶ୍ୱର, ଷ୍ଟ୍ରଗଲ୍ କଲା। ଷ୍ଟ୍ରଗଲ୍ କରିକିରି ଆଜି ସେ ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଥିଲା। ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ଼ ବି ପାଇଥିଲା ଗତ ବର୍ଷ। ହଠାତ୍ ସକାଳୁ ଆଜି ମୁଁ ଯେତେବେଳେ ଖବର ପାଇଲି, ମୋ ସାଙ୍ଗ ବିଜୁ କ'ଣ କରି ମୋତେ ଜଣାଇଲା ଯେ ଏମିତି ଗୋଟେ କଥା। ସତରେ ବିଶ୍ୱାସ ତ ହେଲାନି ଯେ ଏମିତି ଅସମୟରେ ସେ ଗୋଟେ ଆମକୁ ଛାଡ଼ି ଚାଲିଯିବ ବୋଲି। ମାନେ ଆମ ଗ୍ରୁପଟାକୁ ସେ ଖଣ୍ଡିଆ କରିଦେଲା, କ୍ଲାସିକ୍ ଗ୍ରୁପ୍ ଯେଉଁଟା ଥିଲା। କିନ୍ତୁ ସେ ଯେତିକି ନାଁ ଆମ ପାଇଁ ଜୟପୁର ପାଇଁ କରିଦେଇଛି, ତାହା କେବେ ବି ଲିଭ ନାହିଁ। ସେ ଅମର ହେଇକି ରହିଗଲା ସବୁଦିନ ପାଇଁ। ଆମେ ସମସ୍ତ କଳାକାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛୁ ଏଭଳି ଏକ ଘଟଣା ଲାଗି।
ଦେଖନ୍ତୁ, ମୁଁ ସକାଳେ ଫେସବୁକ୍ ଖୋଲିଲା ପରେ ମୁଁ ଜାଣିଲି ଯେ ମୋର ପ୍ରିୟ ସାଙ୍ଗ ଶାନ୍ତିରାଜ ଆଉ ଇହ ଜଗତରେ ନାହିଁ। ମୁଁ ପ୍ରଥମେ ତ ବିଶ୍ୱାସ କରିପାରିଲି ନାହିଁ, କାହିଁକିନା ଗୋଟେ 15 ଦିନ ତଳେ ସେ ମୋତେ ମୋ ସହିତ ଗୋଟେ ଫୋନ୍ରେ କଥା ହେଇଥିଲା ଏବଂ ଗୋଟେ ସଂସ୍କୃତରେ ଗୋଟେ ଶ୍ଲୋକ କରିବା ପାଇଁ ସେ ଚାହୁଁଥିଲା, ହନୁମାନ ଚାଳିଶାଟା। ସେ ସଂସ୍କୃତର କିଛି ଶବ୍ଦ ବୁଝିପାରୁନଥିଲା, ତେଣୁ ଜୟପୁର ଜଣଙ୍କର ସାହାଯ୍ୟ ଚାହୁଁଥିଲା। ତେଣୁ ମୋତେ ସେ ଫୋନ୍ କରି କହିଥିଲା ତାଙ୍କ ନମ୍ବରଟା ଦେବା ପାଇଁ। ମୁଁ ବହୁତ କଷ୍ଟରେ ସେ ନମ୍ବରଟା ଖୋଜିକି ତା ପାଖକୁ ପଠାଇ ଦେଇଥିଲି। ତାପରେ ତା ସହିତ ମୋର ଆଉ ଯୋଗାଯୋଗ ନାହିଁ। ଏମିତିରେ ତ ସିଏ ମୋର ବାଲ୍ୟ ବନ୍ଧୁ, ଏକା ସ୍କୁଲରେ ପାଠ ପଢ଼ୁଥିଲୁ, JLC high school ଜୟପୁରରେ ଆମେ ପାଠ ପଢ଼ୁଥିଲୁ। ତାପରେ ସିଏ ତାର ଲ କଲା, ମୁଁ ବି ଲ କଲି। ଏମିତି ଆମର ବାଲ୍ୟ ଜୀବନ ବହୁତ ମିଳିମିଶିକିରି କଟିଛି ତା ସହିତ। ଏବଂ ମ୍ୟୁଜିକାଲି ମୁଁ ବି କଳାକାର, ସେ ବି କଳାକାର। ଆମେ ଦୁଇ ଜଣ ଆକାଶବାଣୀ ଜୟପୁର ପାଇଁ ବହୁତ ଚେଷ୍ଟା କରିଥିଲୁ ଏଇଠି ଗୋଟେ ପଦବୀରେ ରହିବା ପାଇଁ, କିନ୍ତୁ ପାଇପାରିନଥିଲୁ। ଦୁଇ ଜଣ ମିଶିକିରି ହାଇକୋର୍ଟରେ ବି କେସ୍ କରିଥିଲୁ ଆମେ, କିନ୍ତୁ ଆମେ ସଫଳ ହେଇପାରିନଥିଲୁ। ତେଣୁ ସିଏ ଚାଲି ଯାଇଥିଲା କଟକକୁ ନିଜ ମ୍ୟୁଜିକକୁ ନିଜର କ୍ୟାରିୟର କରିବା ପାଇଁ, ଆଉ ମୁଁ ବି ପଳେଇ ଯାଇଥିଲି ଦିଲ୍ଲୀକୁ ମ୍ୟୁଜିକ୍ କ୍ୟାରିୟର କରିବା ପାଇଁ। ଏମିତିରେ ତା ସହିତ ମୋର ଗୋଟେ ଘନିଷ୍ଠ ସମ୍ପର୍କ ଥିଲା ଏବଂ ଜୀବନର ବହୁତ ମୁହୂର୍ତ୍ତ, ଅନ୍ତରଙ୍ଗ ମୁହୂର୍ତ୍ତ ଆମେ ଦୁଇ ଜଣ ବିତେଇଛୁ, ଦୁଃଖ ସୁଖରେ ଭାଗିଦାର ହେଇଛୁ। ମୁଁ ବିଶ୍ୱାସ କରିପାରୁନାହିଁ ତାଙ୍କ ପରିବାର ପ୍ରତି ଏମିତି ଘନାଘଟା କାହିଁକି ଖେଳିଗଲା, ମୁଁ ବୁଝିପାରୁନାହିଁ। ଅତୀତରେ 2-4 ମାସ ତଳେ ତାର ସାନ ଭାଇର ଦେହାନ୍ତ ହେଇଥିଲା, ତାପରେ ତା ନିଜ ଭଣଜାର ଦେହାନ୍ତ ହୋଇଥିଲା, ଯିଏକି ସିଏ ବି ଜଣେ ଉଚ୍ଚ କୋଟିର କଳାକାର ଥିଲା। ଏମିତି ଗୋଟେ କଳାକାର ଫ୍ୟାମିଲି ପ୍ରତି ଭଗବାନଙ୍କର ଏତେ ନିଷ୍ଠୁରତା ମୁଁ କାହିଁକି ଆକୁ ସହଜରେ ଗ୍ରହଣ କରିପାରୁନାହିଁ।